ତ ଆଜି ସେ ଆଶା ପୂର୍ଣ୍ଣ ହେଇଛି, ତେଣୁକରି ଟିକେ ବାହାରି ଆସ, ବାହାରି ଆସ, ଟିକେ ବସ, ଟିକେ ବସ, ଟିକେ ବସ। ମା ଟିକେ ବସିନା, ଆମର ଟିକେ ଭଲ, ଟିକେ ବସ।
କହୁଛି।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇସ୍, ବର୍ତ୍ତମାନ ସମୟ ହେଲାଣି 4ଟା ପାଖାପାଖି ହେଲାଣି। ତ ଆସନ୍ତାକାଲି ଭଳି ସକାଳୁ ଆସିକି ମୁଁ ମାନେ ଶୋଇଯାଇଥିନି, ମାନେ ଖାଇ ପିଇ ଦେଇକି ଶୋଇଯାଇଥିନି। ଉଠିନେ ପୁଣି ଦ୍ୱିପହରେ ଉଠିକି ପୁଣି ଦ୍ୱିପହରେ ମାନେ ଏଇ ଆଉ ଜଷ୍ଟ ଉଠିନି, 4ଟା ହେଇଯାଉଥିଲା, ମାନେ 3ଟା ପାଖାପାଖିରେ ଉଠିନି। ବର୍ତ୍ତମାନ ଖାଇଲି, ଖାଇକି ପୁଣି ସେ ଅରୁଆ ଭାତ ଖାଇଲି, ସେ ନିରାମିଷ ସବୁ ତ ଜାଣିଥିବେ। ଆଉ ଖାଇ ପିଇକି ଉଠିଲି, ଏବେ ପୁଣି କ'ଣ କରିବା, ପୁଣି ସେ ହଳଦୀ ମାରିକି ପୁଣି ଗାଧେଇବା, ଠିକ୍ ଅଛି।
ସେଇ ତ ଗୋଟେ।
ତେଣୁକରି ମୁଁ ପୁରା ଲେଡ଼ିସ୍ ହେଇଛି, ମୁଁ ପୁରା ଲେଡ଼ିସ୍। ବର୍ତ୍ତମାନ ମୋର ଗେଟ ପୁରା ଲେଡ଼ିସ୍ ଉପରେ ଚାଲିଛି, କାହିଁକିନା ଅଳତା ନାଉଛି ଆଉ ନଖ ପାଲିସ୍ ନାଉଛି। ତ ଆପଣ ଦେଖିଥିବେ, ନଖ ପାଲିସ୍ ଛାଡ଼ିଗଲାଣି। ପୁଣି ନାଇମି ଆସନ୍ତାକାଲି ଯେଉଁ ଯିମି ସକାଳୁ ସକାଳୁ। ହଁ, ଆଉ ଗୋଟେ କଥା, ତ ଆଜି ଆସନ୍ତାକାଲି ସକାଳୁ ସକାଳୁ ପୁରା ମୋବାଇଲ ଭିଡ଼ିଓ ଆସିବନି। କାଲି ସକାଳୁ ଭିଡ଼ିଓ ଏଇଟା, ମାନେ ଏଇ ଯେଉଁ ଭିଡ଼ିଓଟା ଦେଖିବେ, ଆସନ୍ତାକାଲି ଅପଲୋଡ଼ ହେଉଛି। ଆଉ ଏବେ ଯେଉଁ ଦେଖୁଛନ୍ତି, ତେଣୁ କାଲି ଯେଉଁ ଭିଡ଼ିଓଟା ସୁଟ୍ ହେବ, ତ ସେଇଟା ଦେଖିବେ ମଙ୍ଗଳବାର ଦିନ। ତ ତେଣୁ କରିକି କାଲି ଯେଉଁ ଭିଡ଼ିଓଟା ସୁଟ୍ ହେବ, ତ ପୁରା ବୋବାଲିଆ ହେବ। ତ କାହିଁକିନା କାଲି ପୁରା ଦିନଟା ପୁରା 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 ମାନେ ବୋବାଲ, ପୁରା ମାନେ ଝାଲସ ପୁରା ପୁରା ଚାଲିବ, କାହିଁକିନା କାଲି ହେଉଛି ଆମର ଉଡ଼ା ଯାତ୍ରା, ଠିକ୍ ଅଛି। ତ ଆପଣମାନେ ଯଦି ବି ଦେଖୁଛନ୍ତି ଆମର ଲୋକାଲିଟି ଏରିଆରେ ପରେ, ତ ବିଶେଷ କରି ମୋର ଅନୁରୋଧ କି ଆପଣମାନେ ଆସନ୍ତୁ, ଆମ ଯାତ୍ରାରେ ଗ୍ରହଣ କରନ୍ତୁ। ଆଉ ରାତି ମାନେ ସକାଳୁ 6ଟାରୁ ନେଇକି ପୁଣି ତା ପରଦିନ ସକାଳୁ 6ଟା ପର୍ଯ୍ୟନ୍ତ ଟୋଟାଲି ଆରମ୍ଭ, କାହିଁକିନା 24 ଘଣ୍ଟା ଟୋଟାଲି ହେଲା। ଆମେ ସକାଳୁ ଏଠୁ ବାହାରି ଯିମୁ। ଆଉ ଆମର ଯେତିକି ସବୁ ବହୁତ ସାରା କାମ ଅଛି, ପାଟୁଆ ଯେଉଁମାନେ ହେଉଛନ୍ତି ସମସ୍ତେ ଗାଁ ଗାଁରେ ବୁଲିବେ, ବେଲପଣା ପିଇବେ, ହେଲା। ତାପରେ ହେଉଛି ସନ୍ଧ୍ୟାବେଳକୁ ଉଡ଼ା ହେବ, ତାପରେ ରାତିରେ ଯାତ୍ରା ଫାତ୍ରା ଅଛି, ମେଲୋଡ଼ି ଫେଲୋଡ଼ି ଅଛି, ସବୁ ହେବ। ତେଣୁକରି ଆପଣମାନେ ଯାଇକି ଏନ୍ଜୟ କରନ୍ତୁ। ମଙ୍ଗଳବାର ଦିନ ସକାଳୁ ପୁଣି ଆସିବି, କାଲି କରିନି, ମଙ୍ଗଳବାର ଦିନ ସକାଳୁ ଆସିବି। ତେଣୁକରି କାଲି ଯେଉଁ ଦିନର ପୁରା ଭିଡ଼ିଓ ସୁଟ୍ ହେବ, ତ ହୁଏତ 2ଟା ପାର୍ଟ ହେଇପାରେ, କାହିଁକିନା ଏତେ ଲଙ୍ଗ ଭିଡ଼ିଓ ଆପଣମାନେ ଦେଖିପାରିବେନି, ମୁଁ ଜାଣିଛି ଗୋଟେ ଭିଡ଼ିଓରେ, ତେଣୁ 2ଟା ଲଙ୍ଗ କରିମି। ତ ଆଶା କରୁଛି ଆପଣମାନେ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଅଛନ୍ତି, ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିକି ରଖିଛନ୍ତି, ତ ନିଶ୍ଚିତ ଭାବେ ଜଗିକି ରହିଥାନ୍ତୁ, କେତେବେଳେ ଖାଲି ଯାଇ ନୋଟିଫିକେସନ୍ ପହଞ୍ଚେ, ଠିକ୍ ଅଛି। ତ ଆଉ ଗୋଟେ କଥା ହେଲା, ହଁ, ମୁଁ କହିଥିଲି ପୂର୍ବ ଭିଡ଼ିଓରେ ଯେ ଆଉ ଆମର ଏଇ 2 ଦିନ ପୂର୍ବରୁ କିଛି ଅଗ୍ନି ଉପରେ ଆମେ ଚାଲିଥିଲୁ, ନିଆଁପାଟ ଥିଲା। ତ ଆପଣମାନେ ତ ଜଷ୍ଟ ଆ ପୂର୍ବରୁ ଭିଡ଼ିଓ ଦେଖିଥିବେ ଜୁଣାପାଟ, ଯେଉଁଟାକି ଆମ ଗୋଡ଼ ଉପରକୁ କରି ତଳକୁ ପାଇଥିବେ। ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିନାହାନ୍ତି ସେ ଭିଡ଼ିଓଟି, ତ ଶେଷ ଆଡ଼ିକି ଅଛି, ତ ଆ ପୂର୍ବ ଭିଡ଼ିଓଟି ଯାଇ ଦେଖନ୍ତୁ, ରିସେଣ୍ଟ ଯେଟା ଅପଲୋଡ଼ ହେଇଛି। ତ ଜୁଣାପାଟ ଆପଣ ଦେଖିପାରିବେ। ନିଆଁପାଟ ଭିଡ଼ିଓଟା ତା ପୂର୍ବରୁ ଭିଡ଼ିଓଟା କରିଥିଲି, ହେଇନଥିଲା, ତ ଦେଖେଇ ନଥିଲି, ମାନେ ହେଇଥିଲା ଅଲରେଡ଼ି, ମାନେ ଭିଡ଼ିଓଟି ମୁଁ ଛାଡ଼ି ନଥିଲି। ଆଉ ତେଣୁକରି ଏଇ ଭିଡ଼ିଓଟି ମୁଁ ଏଇ ଭିଡ଼ିଓରେ ମୁଁ ଛାଡ଼ିମି। ତ ସେଥିମଧ୍ୟରୁ କ'ଣ ପାଇଁ ନା ବର୍ତ୍ତମାନ ମୁଁ ଯିମି ଏବେ ଗାଧୋଇବା ପାଇଁ, ଠିକ୍ ଅଛି। ତ ଗାଧେଇକି ଆସିବା ପୂର୍ବରୁ ତ ଆପଣମାନେ ନିଶ୍ଚିତ ସେ ଭିଡ଼ିଓଟି ଦେଖି ସାରିଥିବେ, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଯିମି, ହଳଦୀ ମାରିମି, ତ ଗାଧେଇମି, ପୁଣି ଗାଧେଇ ପାଧେଇ ମିନିମମ୍ ଅଧଘଣ୍ଟା ଲାଗିବ। ଅଧଘଣ୍ଟା ଭିତରେ ଆପଣଙ୍କୁ ବେଶୀ ସମୟ ଲାଗିବନି, 6 ମିନିଟ୍ 7 ମିନିଟ୍ ଲାଗିବ। ତ ସେଇ ସେତିକି ସିନ୍ଟା ଆପଣ ନିଶ୍ଚିତ ଦେଖନ୍ତୁ, ଠିକ୍ ଅଛି। ତ ଆସିଲା ପରେ ପୁଣି କଥା ହେବା। ତ ଆପଣମାନେ ଏନ୍ଜୟ କରନ୍ତୁ ନିଆଁପାଟ କେମିତି ଥିଲା ଆଉ ନିଆଁରେ କେଭଳିଆ ଚାଲୁଥିଲେ ଛୁଆମାନେ। ଓକେ, ତ ମୁଁ ବି ଚାଲିଛି, ତ ଲାଷ୍ଟ ଆଡ଼ି ଥିମି, ଲାଇନ୍ ଥିଲା ନା, ଲାଷ୍ଟ ଆଡ଼ି ଥିମି, ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବେ, ଠିକ୍ ଅଛି। ତ ଚାଲନ୍ତୁ ଗାଧେଇକି ଆସିବା, ସେତେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି, ଠିକ୍ ଅଛି।
ତାର ଦରକାର ବା।
ଫାଇନାଲି ଗାଧୁଆ ପାଧୁଆ ସରିଲା ପରେ ଆପଣମାନେ ଦେଖିନେଲେ ତ କୋଉ ଭଳିଆ ଥିଲା ହଉଛି ଅଗ୍ନି ଉପରେ ଚାଲୁଥିଲେ ହେଲା। ତ ବର୍ତ୍ତମାନ ସବୁ ତ ଦେଖିନେଲେ, କେମିତି ଲାଗିଲା ନିଶ୍ଚିତ ଲାଇକ୍ କରିଦେବେ, କମେଣ୍ଟ କରିବେ। ଆଉ ବର୍ତ୍ତମାନ ଗୋଟେ ଆଉ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳେ। ତ ପୂର୍ବ ଗୋଟେ ଭିଡ଼ିଓରେ ମୁଁ କହିଥିଲି ଯାହାକି ମ୍ୟୁନିସିପାଲିଟି ତରଫରୁ ସବୁଆଡ଼େ ଚେୟାର ପଡ଼ୁଛି, ତ ଆମ ଗାଁରେ ବି କେମିତି ପଡ଼ିବ ଚେଷ୍ଟା କରିବା। ତ ଯାହା ବି ହଉ, ଆମ ଗାଁରେ ଗୋଟେ ଚେୟାର ପଡ଼ିଯାଇଛି ଆଉ ସମସ୍ତେ ଖୁସି ଅଛନ୍ତି। ଦେଖନ୍ତୁ, ଆଜି ପଡ଼ିଛି ବୋଲି ସମସ୍ତେ ଗ୍ୟାଦରିଂ। ଆଉ ଦେବକୀ ଆସିକି ଆଗୁଆ ବସିକି ଯାଇଛି। ଦିଅ ଦିଅ ଦିଅ, ବସ ଟିକେ, ଟିକେ ସାଇଡ୍ ଦିଅ, ଟିକେ ସାଇଡ୍ ଦିଅ। ମାନେ ବସିବା ପାଇଁ ଆଜି ହପର ହପର କିନ୍ତୁ। ହଁ, ତମେ ସବୁ ବସିଥିଲ ତଳ ଥରେ ବସିଥିଲ, ମୁଁ କହିଥିଲି। ତ ଆଜି ସେ ଆଶା ପୂରଣ ହେଇଛି, ତେଣୁକରି ଟିକେ ବାହାରି ଆସ, ସବୁ ବାହାରି ଆସ, ଟିକେ ବସ, ଟିକେ ବସ, ଟିକେ ବସ। ମାପ ଟିକେ ବସିନା ଆମର ଟିକେ ଭଲ, ଟିକେ ବସ। ତେଣୁକରି ଦେଖିବ ତ ମିଳିଗଲା ଆମର ସବୁ। ଏ ଖୁସି ଖୁସି, ହସ ଟିକେ ଦେଖ, ଟିକେ ହସ। ତ ଯାଉ, ସମସ୍ତଙ୍କର ଆଶା ପୂରଣ ହେଇଗଲା। ତ ଆଉ ଗୋଟିଏ ଖଣ୍ଡେ ଆସିନା ଆମ ଗାଁରେ ଜାଗା ହଉନି।
ସୋଫାରେ ବସି ପାରୁନା, ଯାହା ହଉ ଲମ୍ବା ଜାଗା ହଉନି, ତଥାପି ଚାରି ଜଣ ନିହାତି ବସେ।
ଜାଗା ହଉନି। ଆଉ ଗୋଟେ ଖଣ୍ଡେ ହେନେ ଆଉ ଗୋଟେ ଏପଟୁ ବସେଇଦେନେ ହେଇଯିବ ଆଉ। ଠିକ ଅଛି।
ଚାରିଟା ଛୁଆ ବସେ, 8 ଜଣ ବସୁନି, ଖେଳ ଭଳିଆ କଥା।
8 ଜଣ, ଏଟା 10 ଜଣ ଚଳିବ। ଏଇନ ପର୍ସନାଲ କାହା ଚେୟାର ଉପରେ ବସି ଯାଇଥିଲେ ଦେଇଥାନ୍ତେ।
ଏଇନା ଲୋକ ସବୁ ଆ ତାର କଥା କହୁନାହାନ୍ତି ନା, ସବୁ ଗ୍ୟାଦରିଂ କରି ସ୍ତ୍ରୀ ଲୋକ ମାନେ ବେଳେ ଆଉ ତଳେ ବସିଲେ ପଡିନି, ଏଇଠି ବସି ଗପିବେ।
ହଁ, କେତେ ଦିନ ଏ ଚେୟାର ପାଇଁ ପୁଣି ଝଗଡ଼ା ହବ, କହିବେ ମୁଁ ବସି, ମୁଁ ବସିବି। ବିଶେଷ କରି ବେଶୀ ନାଗେ ଛୁଆମାନେ, ବିଶେଷ କରି ଛୁଆମାନେ ନାଗେ, ଆଉ ବେଶୀ ନୁହେଁ। ବଡ଼ ତ ଲାଗେନି, ଛୁଆମାନେ ବେଶୀ ନାଗେ, କାରଣ ଛୁଆ ବେଶୀ ଟିକେ ଅଳି ଅଝଟ ଲଗାଏ। ଠିକ ଅଛି, ହଉ ତ ଆଉ କହି ଅଧିକ କିଛି କହିବିନି, ଭିଡ଼ିଓଟି ଏବେ ଏଣ୍ଡ କରିଦେବା। ତ ଅନ୍ଧାର ଧୀରେ ଧୀରେ ହେଇ ଆସିଲାଣି। ତ ଆଜି କିଛି ରାତିରେ କିଛି ସେମିତି ଫଙ୍କସନ୍ ନାହିଁ। ପୁଣି ଦେଖା ହବ ନେକ୍ସଟ କାଲି ସକାଳୁ ସକାଳୁ। ଠିକ ଅଛି, ତ ସକାଳୁ କାଲି ଭିଡ଼ିଓଟା ହବ, ତ ମଙ୍ଗଳବାର ଭିଡ଼ିଓ ଦେଖିବେ। ତ ଆଜିର ଭିଡ଼ିଓ ଏଣ୍ଡ କରିଦେବା, ନେକ୍ସଟ ଦେବ ଆସନ୍ତା କାଲି ବ୍ଲଗରେ। ବାକି ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।